କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଅନ୍ତର୍ଗତ ବିଞ୍ଜଭଲ ତାରିଣୀ ଛକ ନିକଟରେ ଏକ 16 ଚକିଆ ଟ୍ରକ୍ ଦୁର୍ଘଟଣାରେ ଏକ ଅଜଣା ମୋଟରସାଇକେଲ ଆରୋହୀଙ୍କ ଶୋଚନୀୟ ଗୁରୁତର ହୋଇ 108 ଆମ୍ବୁଲାନ୍ସ ଯୋଗେ ପାଲଲହଡ଼ା ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ମୁତାବକ OD 09 V 0759 number ବିଶିଷ୍ଟ 16 ଚକିଆ ହାଇୱା ଟ୍ରକ୍ଟି ସମ୍ବଲପୁରରୁ ଆସି କେନ୍ଦୁଝର ଅଭିମୁଖେ ଦ୍ରୁତଗତିରେ ଯିବା ସମୟରେ ସମ୍ବଲପୁର ଦିଗରୁ ଯାଉଥିବା OD 23 P 8288 ମୋଟରସାଇକେଲକୁ ପଛପଟରୁ ଧକ୍କା ଦେଇ ବାଇକ୍କୁ ଚାପି ଦେଇଥିବା ଫଳରେ ବାଇକ୍ ଆରୋହୀ ଗୁରୁତର ହୋଇପଡ଼ିଛି। ଅଜଣା ବାଇକ୍ ଆରୋହୀଙ୍କ ଗୋଡ଼ ଏବଂ ମୁଣ୍ଡରେ ଶକ୍ତ ଆଘାତ ହୋଇଥିଲା। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତାଙ୍କୁ ଡାକ୍ତରଖାନା ପଠାଯାଇଛି। ଆଜି NH 4 ଲାଇନ୍ର ଏକ ସାଇଡ୍ ଏନ୍ଏଚ୍ଏଆଇର ଠିକା ସଂସ୍ଥା କେଆଇପିଏଲ୍ କାମ କରୁଥିବାରୁ ସମସ୍ତ ଗାଡ଼ିକୁ ଗୋଟିଏ ଲାଇନ୍ରେ ଯିବାକୁ ପଡୁଥିବା କାରଣରୁ ଏପରି ଦୁର୍ଘଟଣା ହେଲା ବୋଲି ସ୍ଥାନୀୟ ଲୋକମାନେ ମତ ପ୍ରକାଶ କରିଛନ୍ତି। ବିଶେଷ ସୂତ୍ରରୁ ପ୍ରକାଶ ଯେ ଠିକା ସଂସ୍ଥା କେଆଇପିଏଲ୍ର ମନମାନି କାମ ପାଇଁ ଏମିତି ବହୁ ଛୋଟ ବଡ଼ ଦୁର୍ଘଟଣା ହେଉଛି। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକରୁ ତ୍ରିଲୋଚନ ପାତ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।